ଶିକ୍ଷକଙ୍କ ଆକସ୍ମିକ ମୃତ୍ୟୁ। ଗଜପତି ଜିଲ୍ଲା ଆର ଉଦୟଗିରି ଆରତ ସିଂ ଛକ ନିକଟସ୍ଥ ଶାନ୍ତିନଗରରେ ରହୁଥିବା ଦ୍ରୁପଦ ରଇତଙ୍କ ଆଜି ମୃତ୍ୟୁ ଘଟିଛି। ସନ୍ଧ୍ୟାରେ ସାଙ୍ଗସାଥୀଙ୍କ ସହ ଭଲିବଲ ଖେଳୁଥିବା ବେଳେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ସାଙ୍ଗସାଥୀମାନେ ତାଙ୍କୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ନିରଞ୍ଜନ ପୁଥଲ ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି। ବୃତ୍ତିରେ ସେ ଜଣେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ରୂପେ ଆର ଉଦୟଗିରି ବ୍ଲକରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁ ପରେ ଆର ଉଦୟଗିରି ବ୍ଲକର ସମସ୍ତ ଶିକ୍ଷକ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପୂର୍ବରୁ ସେ ପି ଶୈଲିଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ସମସ୍ତଙ୍କ ଆଖିରେ ଲୁହ ଭରିଯାଇଥିଲା ପ୍ରିୟ ଶିକ୍ଷକଙ୍କ ମୃତ୍ୟୁରେ। ତାଙ୍କର ମୃତ୍ୟୁ ଖବର ପାଇ ଆର ଉଦୟଗିରି ଗୋଷ୍ଠୀ ଶିକ୍ଷାଧିକାରୀ ବିଶ୍ୱନାଥ ଭୂୟାଁଙ୍କ ସମେତ ଅନେକ ଶିକ୍ଷକଙ୍କୁ ସ୍ଥାନୀୟ ମେଡିକାଲ ପରିଷଦ ମଧ୍ୟରେ ଦେଖିବାକୁ ମିଳିଥିଲା। ରିପୋର୍ଟ ପ୍ରଭାତ କୁମାର ପାତ୍ର।